ଯାଜପୁର ଜିଲ୍ଲା ଦଶରଥପୁର ସ୍ଥିତ ଶିକ୍ଷାଭାରତୀ ବିଦ୍ୟାମନ୍ଦିରର 33ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭା ବିଦ୍ୟାଳୟର ସମ୍ପାଦକ ଜଗବନ୍ଧୁ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଯୋଗଦେଇ ଗ୍ରାମାଞ୍ଚଳରେ ଶିକ୍ଷାର ପ୍ରସାର ପାଇଁ ଶିକ୍ଷାଭାରତୀ ବିଦ୍ୟାମନ୍ଦିରର ଭୂମିକାକୁ ପ୍ରଶଂସା କରିଥିଲେ। ଉକ୍ତ ସଭାରେ ମୁଖ୍ୟ ବକ୍ତା ଭାବେ ବିଓ ଅନଦା ପ୍ରସାଦ ରଣା, ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ, ବାବନଚରଣ ସାହୁ, ସମିତି ସଭ୍ୟ ପ୍ରଶାନ୍ତ ମଲ୍ଲିକ, ପ୍ରାକ୍ତନ ସମିତି ସଭ୍ୟ ମହେଶ୍ୱର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ସାହୁ ବିଦ୍ୟାଳୟର ବିବରଣୀ ପାଠ କରିଥିଲେ। ଭକ୍ତବନ୍ଧୁ ପଣ୍ଡା, ସୁଶାନ୍ତ ପଲାଇ, ଲକ୍ଷ୍ମଣ ମଲ୍ଲିକ, ଶରତଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ବ୍ଲକର ବରିଷ୍ଠ ସାମ୍ବାଦିକମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରି ପୁରସ୍କୃତ କରିଥିଲେ। ସଭା ଶେଷରେ ସିରିଏଲ ଓ ସିନେ କଳାକାରଙ୍କ ଦ୍ୱାରା ନୃତ୍ୟ ଓ ଗୀତ ପରିବେଷଣ କରାଯାଇଥିଲା।
ପ୍ରଧାନ ଶିକ୍ଷକ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ଖୁସି ଲାଗୁଛି। କୁନି କୁନି ପିଲାମାନଙ୍କର ଏତେ ପ୍ରତିଭା ଦେଖିକି ବହୁତ ଗୁଡ଼ିଏ କମ୍ପିଟିସନ୍ ମଧ୍ୟ କରାଯାଇଥିଲା। ଆଜି ପିଲାମାନେ ପୁରସ୍କୃତ ମଧ୍ୟ ହେବେ। ବହୁତ ଭଲ ଲାଗୁଛି। ବହୁତ ଭଲ ଭାବରେ ମଧ୍ୟ କାର୍ଯ୍ୟକ୍ରମଟିକୁ ଶିକ୍ଷାନୁଷ୍ଠାନ ଅର୍ଗାନାଇଜ୍ କରିଛନ୍ତି। ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଏହି ପ୍ରୟାସ ଜାରି ରହିବ ଏବଂ ଶିକ୍ଷାନୁଷ୍ଠାନ ଆହୁରି ମଧ୍ୟ ଉନ୍ନତି କରିବ। ବାର୍ଷିକ ଉତ୍ସବ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କାରଣ ପିଲାମାନେ ସବୁ ବର୍ଷ ସାରା ପାଠ ପଢ଼ନ୍ତି, କିନ୍ତୁ ପାଠ ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ମଧ୍ୟ ପିଲାଙ୍କର ଗ୍ରୋଥ୍ ପାଇଁ ବହୁତ ଦରକାର। ତ ଏହି ଜିନିଷଟା ସବୁବେଳେ ରହିବା ଦରକାର, କାରଣ ପିଲାମାନଙ୍କର ନାଚ, ଗୀତ, ସ୍ପୋର୍ଟସ୍, ଯାହା ବି ଅନ୍ୟ ଇଣ୍ଟରେଷ୍ଟ ଅଛି, ସେଇଗୁଡ଼ିକ କେମିତି ଆଗକୁ ବଢ଼ାଯାଇପାରିବ, ସେଇ ଦିଗରେ ବାର୍ଷିକ ଉତ୍ସବଟା ନିହାତି ଭାବରେ ଏକ ଭଲ ପଦକ୍ଷେପ, ଯେଉଁଟାକି ସବୁ ବର୍ଷ କରିବା କଥା। ଏବଂ ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ ବହୁତ ଭଲ ଭାବରେ ଏଟାକୁ ଅର୍ଗାନାଇଜ୍ କରିବେ ଶିକ୍ଷାନୁଷ୍ଠାନ।
ମୋ ନାଁ ସାଇନ୍ସା ପଣ୍ଡା, ଶିକ୍ଷାଭାରତୀ ବିଦ୍ୟା ମନ୍ଦିର। ଆଜି ଆମ ଆନୁଆଲ୍ ଫଙ୍କସନ୍ରେ, ବାର୍ଷିକ ଉତ୍ସବରେ ନାଚ ଗୀତର ପ୍ରତିଯୋଗିତା ରହିଛି। ସେଇ ଆମେ ବହୁତ ଖୁସିରେ ଏଇ ଉତ୍ସବକୁ ପାଳନ କରୁଛୁ। ମୁଁ ବି ବହୁତ ନାଚରେ ଭାଗ ନେଇଛି।
ଅପରାଜିତା ତ୍ରିପାଠୀ, ଶିକ୍ଷାଭାରତୀ ବିଦ୍ୟାମନ୍ଦିର। ଏଥର ନାଚ ଗୀତର ସମସ୍ତେ ଭାଗ ନେଇଛନ୍ତି। ଏଠି ବହୁତ ଭଲ ଭାବରେ ଆମେ ଏଠି ଖୁସିରେ ଉତ୍ସବ ପାଳନ କରୁଛୁ। ଆଉ ମୁଁ ବି ବହୁତ ଗୁଡ଼ାଏ ଡ୍ୟାନ୍ସରେ ଭାଗ ନେଇଛି। ଆଉ ମୁଁ ବି ଗୋଟେ ପ୍ରତିଯୋଗିତାରେ ଥାର୍ଡ଼ ହେଇଛି। ତ ମୁଁ ବହୁତ ଖୁସି ଅଛି।
ଦଶରଥପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.